ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି ଯେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ। କ'ଣ ଆସିବ କି ସମ୍ଭାବ୍ୟ ବାତ୍ୟା? ଶକ୍ତି ଆସୁଛି ଏବଂ କେତେ ଶକ୍ତିଶାଳୀ ହେବ ଶକ୍ତି, ସେ ବିଷୟରେ ଆମେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ କୁହାଯାଇଥିଲା 7ରୁ 17 ଭିତରେ ସେପ୍ଟେମ୍ବରରେ ଭୂକମ୍ପ ଅନୁଭୂତ ହେବ ଏବଂ ରୁଷିଆରେ ସେ ଭୂକମ୍ପ ଅନୁଭୂତ ହେଲା। ରିକ୍ଟର ସ୍କେଲ୍ ତୀବ୍ରତା ଥିଲା 7.4 ତୀବ୍ରତାର ଭୂକମ୍ପ ଅନୁଭୂତ ହେଲା ଏବଂ 100% କଥା ସତ ହେଇକି ରହିଲା। ଆପଣ ଯଦି ଅବିଶ୍ୱାସ ହେଉଛି, ମାଳିକା ଇନ୍ ଫୋକସ୍ରେ ଆପଣମାନେ ଦେଖିପାରିବେ। 7ରୁ 17 ସେପ୍ଟେମ୍ବରରେ ଭୂକମ୍ପ ଆରମ୍ଭ ହେଲା। ଯେଉଁ ବାତ୍ୟା କୁହାଯାଇଥିଲା, ବାତ୍ୟା ଆକଳନ ମଧ୍ୟ ଆନ୍ତର୍ଜାତିକ ମଡ଼େଲ ମଧ୍ୟ ଧୀରେ ଧୀରେ ଆକଳନ କରିବା ଆରମ୍ଭ କଲେଣି ଯେ ବାତ୍ୟା ହେବ। କିନ୍ତୁ ବାତ୍ୟା ହେଲେ କେତେ ଶକ୍ତିଶାଳୀ ହେବ? ବାତ୍ୟାର ନାଁ ଶକ୍ତି ରହିବ, କିନ୍ତୁ ଶକ୍ତିର ଶକ୍ତି କେତେ ରହିବ ସେ ବିଷୟରେ ଆଲୋଚନା କରିବା। କିନ୍ତୁ କିଛି ବିଭ୍ରାନ୍ତିକର କଥା କୁହାଯାଉଛି, ବାତ୍ୟା ଆସୁଛି, 200 କିଲୋମିଟର ବେଗରେ ପବନ ବହିବ, ସୁପର ସାଇକ୍ଲୋନ୍ ହେବ, ବଡ଼ ବାତ୍ୟା ସୃଷ୍ଟି ହେବ। ସବୁ ଲଘୁଚାପ ବାତ୍ୟା ହୁଏ ନାହିଁ। ବାତ୍ୟା ହେବା ପାଇଁ ଭର୍ଟିକାଲ ୱିଣ୍ଡ ସ୍ପିଡ଼ ଦରକାର, MGO ଠିକ୍ ଠାକ୍ ରହିବା ଦରକାର, ପ୍ରଶାନ୍ତ ମହାସାଗରରୁ ପୂର୍ବା ପବନ ତାକୁ ସପୋର୍ଟ କରିଥିବା ଦରକାର, ହାଇ ପ୍ରେସର ଜୋନ୍ ଚାରିପିଟି ରହିବା ଦରକାର। କିନ୍ତୁ ବାତ୍ୟା ହେବାଟା ଏତେ ସହଜ କଥା ନୁହେଁ। ବାତ୍ୟା ନିଶ୍ଚିତ ହେବ, କିନ୍ତୁ ଶକ୍ତିଶାଳୀ କେତେ ହେବ? ବାତ୍ୟା ଯଦି ଶକ୍ତିଶାଳୀ ହେବ, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ସୁପର ସାଇକ୍ଲୋନ୍ ଯେତେ ବି ହେଲା, ଏହାର କାଟାଗୋରୀ ଏହା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ସୁପର ସାଇକ୍ଲୋନ୍ ହିସାବରେ ନା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ, ସେ ବିଷୟରେ ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। କିନ୍ତୁ ଗୋଟିଏ କଥା ମୁଁ ଆଜି ଆପଣମାନଙ୍କୁ କହୁଛୁ, 92 ଦିନ ଅଧିକ ସାବଧାନ ରହିବାକୁ ପଡ଼ିବ। ଆଜି ଠାରୁ ବା 13 ତାରିଖ ଠାରୁ ଅକ୍ଟୋବର ଏବଂ ନଭେମ୍ବର 30 ଯାଏଁ ଅଲରେଡ଼ି କ'ଣ କ'ଣ ସବୁ ଘଟିବ ମନେ ରଖନ୍ତୁ। ବର୍ଷାର ସ୍ଥିତି ଯାଉ ଯାଉ ମୌସୁମୀ ଉଗ୍ର ରୂପ ଧାରଣ କରିବ, ଜାଗା ଜାଗା ଟେରାରିଷ୍ଟ ଆଟାକ୍ ବଢ଼ିବ, ଆକ୍ସିଡେଣ୍ଟ, ବିଶ୍ୱରେ ଆକ୍ସିଡେଣ୍ଟ ହେବ ଏବଂ ରାଜନୈତିକ ଅସ୍ଥିରତା ଦେଖାଦେବ। ଆପଣ କହିବେ ସେ ଗୋଟିଏ କଥା ଆପଣଙ୍କୁ ବାର ବାର କାହିଁକି କହୁଛନ୍ତି? ଯେଉଁଟା ଘଟିବ ମୁଁ ସେଇଟା କହୁଛୁ। କ'ଣ ବୁଝିହେଲା କି ନାହିଁ? ଯେଉଁଟା ଘଟିବ ମୁଁ ସେଇଟା ହିଁ କହିବା ପାଇଁ ଚେଷ୍ଟା କରୁଛି। ଏବଂ 2026 ଆହୁରି ଭୟାନକ ହେବ, ଆମେ ସେ ବିଷୟରେ ଆଲୋଚନା କରିବା। ଏବଂ ଜାଗା ଜାଗା ମୃତ୍ୟୁ ତାର କହରାମ ମଚେଇବ 13 ତାରିଖ ଠାରୁ। ମନେ ରଖିଲା, 13 ତାରିଖ ଠାରୁ ସିଭିଲ୍ ୱାର୍, ଜାଗା ଜାଗା ଧାର୍ମିକ ବିବାଦ, ଧାର୍ମିକ ଆନ୍ଦୋଳନ, ଟେରାରିଷ୍ଟ ଆଟାକ୍, ଜାଗା ଜାଗା ଭୂକମ୍ପର ତୀବ୍ରତା ଏବଂ ଛୋଟ ଛୋଟ ଧାରଣର ଭୂକମ୍ପ ଲଗାତାର କଣ୍ଟିନ୍ୟୁ ଜାରି ରହିବ, 4.3, 3.4 ଏଇଭଳି ଭାବେ। କ'ଣ ବୁଝି ହେଉଛି କି ନାହିଁ? ତ ସମୟ ଆସିଗଲା ସାବଧାନ ରହିବାକୁ ଏବେ ପରାମର୍ଶ। ତେବେ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ଘଟି ଚାଲୁଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।